ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଆସିଯାଇଛି। ତ ବର୍ତ୍ତମାନ ସମୟ ହେଲାଣି ସକାଳ 6:30। ତ 6:30ରୁ ଉଠି ଆମେ ଟିକେ ଚା ପିଇ ଦେଇକି ଆମେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ତ ଆଜି ତ ପାଗ ପୁରା ଫ୍ରେଶ୍ ପାଗ କରିଛି, ଜମା ଖରା ନାହିଁ, ଟିକେ ହାଲକା ମେଘୁଆ କରିଛି, ପବନ ସୁଲସୁଲିଆ ପବନ ବି ବଢ଼ିଆ ବହୁଛି। ତ ଟିକେ ଚାଲିବା ପାଇଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭାଇମାନେ, ମୁଁ ଏବେ ଚାଲି ଆସିଛି ATM। ସେଦିନ ତ ପଇସା ଉଠିଲାନି, ତ ଦୁଇଟା ସାରା ATM ବନ୍ଦ ଥିଲା। ଏବେ ମୁଁ ଆସିଛି ବୁଢ଼ାମାରା ଷ୍ଟେଟ୍ ବ୍ୟାଙ୍କ ATM ଆସିଛି। ତ ଫାଇନାଲି ଆଜି ATM ବନ୍ଦ ନାହିଁ, ମୁଁ ପଇସା ଉଠେଇ ପାରିଛି। ତ ଚାଲନ୍ତୁ, ଏବେ କାମ ସରିଗଲା, ଏବେ ସିଧା ସିଧା ଘରକୁ ଯିବା, ଆଉ ଡେରି କରିବାନି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ। ଆସିଲା ବେଳେ ଗୋଟେ ଜାଗାରେ ଲେମ୍ବୁ ବିକ୍ରି ହେଉଥିଲା। ତ ଲେମ୍ବୁର ପିସ୍ ଟଙ୍କାଟେ ଥିଲା, ଗୋଟେ ଲେମ୍ବୁର ଦାମ ଟଙ୍କାଟେ ଥିଲା। ଲେମ୍ବୁ ନେଇଛେ, ଏଠି ଅଛି ଆମର, ଏଠି ଅଛି 8ଟା, ଏ ଭିତରେ ଅଛି 2ଟା, ଏଇ ଜରି ଭିତରେ 2ଟା ଲେମ୍ବୁ ଅଛି। ତ ଲେମ୍ବୁ ନେଇକି ଫଟାଫଟ ଘରକୁ ଯିବା। ତ ଘରକୁ ଫେରୁ ଫେରୁ ରାସ୍ତାରେ ସାଇକେଲ ହେଇଗଲା ପଙ୍କଚର୍। ତ ଆମେ ସାଇକେଲ ସଜାଇବା ପାଇଁ ମୁଁ ଛିଡ଼ା ହେଲି, ଦେଖିଲି ସାଇକେଲର ଟାୟାରଟି କିଛି ଅବସ୍ଥା ନଥିଲା, ନୂଆ ଟାୟାର ଚେଞ୍ଜ। ତ ଗରମ ଏତେ ହେଉଥିଲା ଯେ ଟିକେ ଦୋକାନରେ ଯାଇକି ଏସିରେ ବସିଗଲି। ଆଉ ତ ଆଜି ବି ମ୍ୟାଚ୍ ଅଛି, ଏବେ ଟସ୍ ସରିଲାଣି, ଆମର ବ୍ୟାଟିଂ ପଡ଼ିଛି। ତ ବ୍ୟାଟିଂ ପାଇଁ ଯିବା, ତ ରେଜଲ୍ଟ ଜଣେଇବା ଲାଷ୍ଟରେ। ତ ପ୍ରଥମ ବଲ୍ ମୁଁ ଫେସ୍ କରି ପ୍ରଥମ ବଲ୍ରେ ସୁନ୍ଦର ସିଙ୍ଗିଲଟିଏ ଖେଳି ନନ୍ ଷ୍ଟ୍ରାଇକ୍କୁ ପଳେଇଲି। ତ ନେକ୍ସଟ ବଲ୍ରେ ରିଙ୍କୁ ଷ୍ଟ୍ରାଇକ୍ରେ ଆସି ଗୋଟେ ପଏଣ୍ଟ ଅଞ୍ଚଳରେ ଗୋଟେ ବିଶାଳ ଛକା ମାରିଲା। ତା ପର ବଲ୍ରେ ବି ଗୋଟେ ବିଶାଳ ଛକା ମାରିଲା। ତ ପ୍ରଥମ ଓଭର ଲାଷ୍ଟ ବଲ୍ରେ ମୁଁ ଷ୍ଟ୍ରାଇକ୍କୁ ଆସି ଗୋଟେ ସୁନ୍ଦର ଚୌକା ମାରିଲି ପଏଣ୍ଟ ଅଞ୍ଚଳରେ। ତାପରେ ମୁଁ ଗୋଟେ ଓଭରରେ ହାଟ୍ରିକ୍ ଛଅ ମାରିଲି।
ତୁମ ଯେମିତି ବଲଟା ଦଉଛି ନା ସେଦିନ ଯେମିତି ବୁଝିପାରିଲ, ତୁମେ ଫିଙ୍ଗିବାର ଥିଲା ନା ୱାଇଟ୍ ଲାଇନ୍ରେ ପୁରା ଫିଙ୍ଗିବାର ଥିଲା ବଲଟା। ତାପରେ ସେ ମାରିଥିଲା, ସେଟା କ୍ୟାଚ୍ ହେଇଗଲା। ପୁରା ବାହାର।
ଭାଇମାନେ, ଆଜି ଆମେ ମ୍ୟାଚ୍ ଜିତି ଯାଇଛୁ ପୁଣି ଥରେ, 10 ରନ୍ ଡିଫରେନ୍ସରେ ଜିତିଛୁ। ତଥାପି ଭଲ ମ୍ୟାଚ୍ ଥିଲା, ପିଲାମାନେ ସମସ୍ତେ ବଢ଼ିଆ ଖେଳିଲେ, ଜଷ୍ଟ ଟିକେ ଫିଲ୍ଡିଂ ମିସ୍ ହେଇଥିଲା, ଆଉ ନହେଲେ ସମସ୍ତେ ବଢ଼ିଆ ଖେଳିଥିଲେ। ତ ଆଜିକାର ଖେଳ ବହୁତ ଜବରଦସ୍ତ ହେଇଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ।